20 ବର୍ଷର ଯୁବତୀ ମେରୁଦଣ୍ଡରେ ସମସ୍ୟା ଯୋଗୁଁ ଆକ୍ରାନ୍ତ ହୋଇ ରୋଗ ଶଯ୍ୟାରେ ପଡ଼ି ରହିଲେ। ପିଠିର ମେରୁହାଡ଼ ଯକ୍ଷ୍ମା ଯୋଗୁଁ ନଷ୍ଟ ହୋଇଯାଇଥିଲା। ତେବେ କଟକ ଏସ୍ସିବି ମେଡିକାଲ ନ୍ୟୁରୋ ସର୍ଜରୀ ବିଭାଗରେ ବିରଳ ଅତ୍ୟାଧୁନିକ ଅସ୍ତ୍ରୋପଚାର ପରେ ଏବେ ସେ ପାଇଛନ୍ତି ନୂଆ ଜୀବନ। ଆଉ ଏହି ଅସ୍ତ୍ରୋପଚାର ପାଇଁ ଲାଗିଥିଲା ପ୍ରାୟ 5 ଘଣ୍ଟା।
ଇଏ ହେଉଛନ୍ତି ଯାଜପୁର ଅଞ୍ଚଳର ଯୁବତୀ ସିପ୍ରା ଚକ୍ରବର୍ତ୍ତୀ। 3 ମାସ ତଳେ ପିଠିରେ କଷ୍ଟ ଅନୁଭବ କରିବା ସହ ଗୋଡ଼ ହଠାତ୍ ଦୁର୍ବଳ ହୋଇପଡ଼ିଲା। ପୂର୍ବରୁ ଚଲାବୁଲା କରିପାରୁଥିବା ଯୁବତୀଙ୍କ ଏଭଳି ଅବସ୍ଥା ଦେଖି ଚିନ୍ତିତ ହୋଇପଡ଼ିଲେ ପରିବାର ଲୋକେ। ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଲା, ମେରୁଦଣ୍ଡର କିଛି ହାଡ଼ ଯକ୍ଷ୍ମା ଯୋଗୁଁ ନଷ୍ଟ ହୋଇଯାଇଛି। ସିପ୍ରାଙ୍କ ମେରୁଦଣ୍ଡ ଭିତରେ ଥିବା ସୁଷୁମ୍ନା କାଣ୍ଡ ଚାପି ହୋଇଯାଉଥିଲା। ଫଳରେ ସେ ଅକର୍ମଣ୍ୟ ହେବାକୁ ବସିଥିଲେ। କଟକ ବଡ଼ ମେଡିକାଲର ସ୍ନାୟୁଶଲ୍ୟ ବିଭାଗରେ ଭର୍ତ୍ତି ପରେ ଆରମ୍ଭ ହେଲା ଚିକିତ୍ସା। ତେବେ 5 ଘଣ୍ଟା ଧରି ବିରଳ ଅସ୍ତ୍ରୋପଚାର ପରେ ସଫଳତା ମିଳିଛି।
ଆଗରୁ ସେ ବ୍ୟାକ୍ ପେନ୍ ହେଉଥିଲା, ଚେଷ୍ଟ ପେନ୍ ହେଉଥିଲା, ଆଉ ଛାତି ପାଖରୁ ତଳକୁ ଅକାଲୁଆ ହେଇଯାଉଥିଲା, ଛିଡ଼ା ହେବାକୁ ଷ୍ଟ୍ରେନ୍ଥ ପାଉନଥିଲା। ମେଡ଼ିସିନରେ 50% ଭଲ ହେଇଯାଇଥିଲା, ଅପରେସନ୍ ପରେ ଆହୁରି ଭଲ ଲାଗୁଛି। ସ୍ପାଇନାଲର ଗୋଟେ ଭର୍ଟିବ୍ରି ଖାଇଯାଇଥିଲା, ଟିକେ ଘା ହେଇଯାଇଥିଲା, ନଷ୍ଟ ହେଇଯାଇଥିଲା। ସେଇଟାକୁ ବାହାର କରିକି ସେଠି ଗୋଟେ ଟାଇଟାନିୟମ୍ ଜାଲି ଲଗେଇଛନ୍ତି।
ଅପରେସନ୍ ପରେ ମାନେ ଭଲ ଲାଗୁଛି ବୋଲି ପେସେଣ୍ଟ ନିଜେ କହୁଛି। ତେଣୁକରି ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଏଠିକାର ଯେଉଁ ଟିମ୍ ସବୁ ଡକ୍ଟର, ଷ୍ଟାଫ୍, ସୁଧାଂଶୁ ଶେଖର ମିଶ୍ର ଥିଲେ, ଦୀପକ ସାର୍ ଥିଲେ, ପାଲ ସାର୍ ଥିଲେ, ମ୍ୟାଡ଼ାମ୍ ଦୁଇ ତିନି ଜଣ ଥିଲେ ସବୁ। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଭିନ୍ନ ପଦ୍ଧତିରେ ମେରୁଦଣ୍ଡର ପୁନର୍ଗଠନ ସହ ସୁଷୁମ୍ନା କାଣ୍ଡକୁ ଢିଲା ପାଇଁ ଯୋଜନା କରିଥିଲେ ବିଶେଷଜ୍ଞ ଟିମ୍। ନିଶ୍ଚେତକ ବିଭାଗର ଡାକ୍ତର ନିବେଦିତା ପାଣି ଏବଂ କାର୍ଡିଓଥୋରାସିସ୍ ବିଭାଗର ପ୍ରଫେସର ମନୋଜ ପଟ୍ଟନାୟକଙ୍କ ସହ ନ୍ୟୁରୋସର୍ଜରୀ ମୁଖ୍ୟ ପ୍ରଫେସର ସୁଧାଂଶୁ ମିଶ୍ରଙ୍କୁ ନେଇ ଡାକ୍ତରୀ ଟିମ୍ ଏହି ଅସ୍ତ୍ରୋପଚାର କରିଥିଲେ। ରୋଗୀର ପଞ୍ଜରା ହାଡ଼ ମଧ୍ୟ ଦେଇ ଫୁସ୍ଫୁସ୍କୁ ସଂକୁଚିତ କରି ମେରୁଦଣ୍ଡରେ ଟିଟାନିୟମ ଜାଲି ଲଗାଯାଇଛି, ଯାହା ଏସ୍ସିବି ମେଡିକାଲରେ ପ୍ରଥମ ବୋଲି କୁହାଯାଇଛି। ଅପରେସନ ପରେ ଏବେ ରୋଗୀ ସୁସ୍ଥ ଥିବା ସହ ଆଉ କିଛିଦିନ ପରେ ସେ ଚାଲିବାକୁ ସକ୍ଷମ ହୋଇପାରିବେ ବୋଲି କହିଛନ୍ତି ଡାକ୍ତର।
ଏହି ରୋଗର ଚିକିତ୍ସା ଟିକେ ଦୁଃସାଧ୍ୟ, କାହିଁକି ନା ସାଧାରଣ ପଦ୍ଧତିରେ ଆମେ ମେରୁଦଣ୍ଡର ଯେଉଁ ଅପରେସନ୍ ଗୁଡ଼ିକ କରାଯାଏ, ତା ପ୍ରାୟତଃ ପଛପଟୁ ତାକୁ ଆପ୍ରୋଚ୍ କରି କରାଯାଏ। ଆମେ ତା'ର ଛାତି ଭିତର ଦେଇ ଯେଉଁ ମେରୁଦଣ୍ଡର ଆଗପଟୁ ତାକୁ ରିପେୟାର କରିବା ପାଇଁ ଚେଷ୍ଟା କଲୁ। ତେଣୁ ଏଇ ଯେଉଁ ପ୍ଲାନ୍ଟି ଏଠି କରାଗଲା, ଏହା ଏଇ ଏସ୍ସିବି ମେଡ଼ିକାଲ କଲେଜ ପାଇଁ ନୂଆ। ଯଦିଓ ଅନ୍ୟ ଆଡ଼େ ଏଇଟା ଅଲରେଡ଼ି ହେଉଛି, ତେବେ ଏଠି ଏଇଟା ନୂଆ।
ତେବେ ଏଭଳି ବିରଳ ଅସ୍ତ୍ରୋପଚାର ଫଳରେ ନୂଆ ଜୀବନ ପାଇଛନ୍ତି ସିପ୍ରା। ତେଣୁ ତାଙ୍କ ପରିବାର ସହ ବିଭିନ୍ନ ମହଲରୁ ଡାକ୍ତରୀ ଟିମ୍କୁ ପ୍ରଶଂସା କରାଯାଇଛି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।